ଆଉ ଏପଟେ ଆରମ୍ଭ ହେଇଗଲାଣି ତରକାରୀ। ଏଥିରେ କ'ଣ ପକେଇଥିଲ? ପ୍ରଥମେ ତେଲ ଗରମ ହେଲା ପରେ ପିଆଜ। ଟିକେ ମାଛ ରଖିକି କାଟ, ମୁଣ୍ଡଟା ମୋ ପାଇଁ ପୁରା ଦୁଇ ଫାଳ କରିଦେବ, ମୋ ପାଇଁ ରଖିବ।
ତୁମେ ସବୁଦିନ ମୁଣ୍ଡ ଖାବନି, ଯେ ମାଛ ହେଇନି ସବୁଦିନ ମୁଣ୍ଡ ଖାଇବେ।
ସେତେବେଳେ ଧରା ପଡିଲା ଗୋଟେ, ତିନିଟା ଛୁଆ ହେଇଛନ୍ତି ହେଲା, ତା ମା ଛାଡ଼ି ଦେଇଛି।
ଆ ତା ମା ଆଇଲାନି।
ହଁ, ତା ମା ହେଇଛି। ତ ସାଙ୍ଗମାନେ, ସକାଳେ ସକାଳେ ଆଜି ଆମେ ବିଲେଇ ପଛରେ ପଡ଼ିଛୁ। ମାନେ ଅଚାନକ ଦିଟା ବିଲେଇ ଛୁଆ କୁଆଡ଼ୁ ଆସୁଛନ୍ତି କେଜାଣି, ଏଇଆଡ଼େ ଆମ ଘର ଚାରିପଟେ ବୁଲୁଛନ୍ତି, ଆମ ଘରେ, କାକାଙ୍କ ଘରେ। ତ ଗୋଟେ ବିଲେଇ ତ କୁଆଡ଼େ ଗଳିଗଲା, ଆଉ ଗୋଟେ ଏଇଠି ବସିଛି। ଚେଷ୍ଟା କରିବା ତାକୁ ଧରିବା ପାଇଁ।
ଛୁଆ ରୁହ, ଯାଇଛି। ସେ କଣ ସେ କଣ? ହଁ, ସେଇଠି।
ଛୁଆ ଧରିବ, ଛୁଆ ଧରିବ।
ଆ ଧର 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 ଧର।
ଛାଡ଼ିଦେ ବଡ଼ା ନ ଖାଇକି ମରିଗଣି ସାରା।
ସେ କଲିକତା ଧର।
ରୁହ ଛୁଆ, ରୁହ।
କିଏ ଛାଡ଼ି ଦେଇଛି?
ତା ମା।
ତା ମା ଆଣିକି ନେଲା।
ରୁହ, ଏ କାମ ଯାଉ, ରୁହ।
ହଁ, ବୁଝିପାରୁଛି।
ହଁ, ଏତେବେଳେ ଧରା ପଡିଲା ଗୋଟେ, ତିନିଟା ଛୁଆ ହେଇଛନ୍ତି ହେଲା, ତା ମା ଛାଡ଼ି ଦେଇଛି।
ଆ ତା ମା ଆଇଲାନି।
ହଁ, ତା ମା ହେଇଛି, ତା ମା ହେଇଛି। ନବୁ ନବୁ ନବୁ, ନେଇଯିବୁ, ତୋ ଛୁଆକୁ ନେଇଯା।
ଏ ପଳେଇ ତା ପଳେଇବ।
ପଳେଇ ଆସ, ଦାବୁଡ଼ି ଦେବ ତା ମା।
ଚାହ ତ।
ତା ଛୁଆ ବୁଗିଲା ବେଳକୁ ତା ମା ହେଇଛି ନାଇଁ, ଛାଡ଼ିଦେବା। ଇଏ ତା ମା ଆଉ ଟିକେ ଛୋଟ ବେଳୁ ରଖିଥିଲେ ଭଲ ହେଇଥାନ୍ତା। ଯା, ତା ମାଠୁ ଟିକେ ଉଲିଆ ହେଇଯାଇଛନ୍ତି, ୟାକୁ ରଖିବାନି, ଛାଡ଼ିଦେବା। କାହିଁ ହେଲୁ, ନେ ତୋ ଛୁଆକୁ ନେଇଯା। ତା ମା କହିଲା ଯାଉ, ୟାକୁ ଧରି ନେଇଛନ୍ତି ରଖିବେ, ମୋର ଗୋଟେ ଟେନସନ ଗଲା।
ତା ମା ଦୌଡ଼ିକି ଆଇଛି।
କାହିଁ ହେଲୁ, ନେ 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 ନେ, ଆ ନେ ନେ, ଚାଲ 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 ଚାଲ। ବେ, ୟା ଭିତରେ ଗଲା, ତୋ ମା ସେମୁଆ ଗଲା, ତୋ ମା ସେମୁଆ ଗଲା।
ସେ ପଳେଇଛି।
ଏଠି ଆଉ ଗୋଟେ କଳା ଛୁଆ ଅଛି, ସେ ତା କରି ପଳେଇଗଲା।
ପଳେଇଛି।
ତା ଭିତରେ ଆ ଗଳିଗଲା, ଗଳିଗଲା।
ହଁ।
ଗଳିଗଲା। ତ ସେମାନେ ସେ ବିଲେଇ ଛୁଆକୁ ଧରିବା ପାଇଁ ଡର ଲାଗୁଛି, ସେମାନେ ସବୁ କାମୁଡ଼ି ଦେଉଛନ୍ତି, ମାନେ ଟିକେ ବଡ଼ ବଡ଼ ହେଇଗଲେଣି ସେଇଥିପାଇଁ। ଆଉ ସେଇଥିପାଇଁ ଯେହେତୁ ଟିକେ ଡର ଲାଗୁଛି, ଘରେ ବି ମନା କରୁଛନ୍ତି ରଖିବେନି ବୋଲି। ଆଉ ଟିକେ ଛୋଟ ହେଇଥିଲେ ତାକୁ ରଖି ହୁଅନ୍ତା, ଆଉ ଏବେ ଡର ଲାଗୁଛି, କାମୁଡ଼ି ଦେଉଛି। ତ ଏବେ ମୁଁ ଯାଉଛି ସାଇକୁ ଅଙ୍ଗନବାଡ଼ିରେ ଛାଡ଼ିବି। ଅଙ୍ଗନବାଡ଼ିରେ ଛାଡ଼ି ସାରିଲା ପରେ ମାର୍କେଟ ଯିବି, ଦେଖିବା କ'ଣ ମାଛ ଆଜି ମିଳୁଛି, କ'ଣ କି ମାଛ ଆଣିବାରେ ଆଜି। ଖାଲି ଆଜି ଗୁଟିକା ମାଛ ଆଣିବା। ଆଜି ଯେମିତି ଗୋଟା ମାଛ ଆଜି ଖାଇହେବ, ସେମିତିଆ ଗୋଟା ମାଛ ଆଣିବା। ଆଉ ବୋଉର ତ ଏପର୍ଯ୍ୟନ୍ତ ଚାଲିଛି ଦାନ୍ତ ଘଷା।
ମାନେ ଏତେ ବଡ।
ଯେ ମାଛକୁ କଟା ହବନି, ଯେ ମାଛକୁ ଗୋଟା ରୋଷେଇ ହବ, ସେଇ ମାଛ ଆସିବ ଆଜି। ତ ଚାଲ ଯିବା, ଯିବା ଛୁଆ, ଯିବା। ତ ଏବେ ମୁଁ ପହଞ୍ଚିଗଲି ଘରେ। ଦେଖ।
ମାଛ ଆଣିଛନ୍ତି।
ଗୋଟା କହିଥିଲି ଗୋଟା ମାଛ ଆଣିବି ବୋଲିକି, ଗୋଟା ମାଛ ଆସିଛି। ତେଣିକି ତାକୁ ତମେ ଗୋଟା ରାନ୍ଧିବ କି କାଟିକି ରାନ୍ଧିବ, ସେଟା ତମ ଉପରେ ଡିପେଣ୍ଡ କରେ।
ଏଇଟା ଗୋଟା ରାନ୍ଧିବି?
ହଁ, ରାନ୍ଧିବ। ଏଇଟା କ'ଣ ଗୋଟା ରାନ୍ଧି ହବନି? ବାଉଲ ମାଛ, ଗୋଟା ମାଛ ଆରାମସେ ରାନ୍ଧି ହବ।
ଏଇଟା କାକିର ମାଛ ତ?
ମୁଁ ଜାଣିନି।
ନା, ମୋର ଏଇଟା ଗୋଟା ମାଛ ଠିକ।
ଏଇଟା କାକିର ପାଇଁ।
ଏଇଟା କାକିର।
ଏଇଥିର ଆଉ ଗୋଟେ କଭର ଅଛି କାକିଙ୍କ ଘର ପାଇଁ। ଏଥିରେ ଅଛି କ'ଣ? ଫାସି ଆଉ ଶିଳା। ସାଙ୍ଗମାନେ, ଆଜି ଭୋର ଭୋରରୁ ଆମ ସଞ୍ଜୁ ମ୍ୟାଡ଼ାମ ଆଉ ବୋଉ ପୁରା ଭୋରରୁ ଉଠିକିରି ମୁଢ଼ି ଭାଜୁଥିଲେ, ସେଥିପାଇଁ ପୁରା ହାଲିଆ ହେଇଯାଇଛନ୍ତି। ସେଥିପାଇଁ ରୋଷେଇ କରିବା ପୂର୍ବରୁ ଆଗ ବସିଛନ୍ତି, ଦେଖିପାରୁଥିବେ, ପଖାଳ ଖାଇବା ପାଇଁ। ପଖାଳ ଏବେ ନେଇ ଆଇଲେ, ଲୁଣ ଗୋଳା ଚାଲିଛି। ତ ଆଗେ ମୁଁ ସେଥିରୁ ଦିଗୁଣ୍ଡା ଖାଇଦେବି, ତାପରେ ସେ ଖାଇବେ, କାହିଁକିନା ମୋତେ ଚାଖିବା ପାଇଁ ପଡ଼ିବ ନା ପଖାଳଟା ଠିକଠାକ ଅଛି ନା ନାହିଁ।
ପଖାଳ ଠିକ ଠାକ ଅଛି ନା ନାଇଁ?
ଆଉ ଖାଇବା କର।
ଆହୁରି କେତେ ପଖାଳ ଅଛି ନା?
ହଁ।
କ'ଣ କ'ଣ ଯେ ଠିଆ ହେଉଛି ଦେଖନ୍ତୁ, କାକୁଡ଼ି, ଶାଗ ଭଜା। ସେ ମୁଣ୍ଡଟା ଟିକେ ଭଲ ହେଇ କାଟିବ, ଟିକେ ମାଛ ରଖିକି କାଟ। ମୁଣ୍ଡଟା ମୋ ପାଇଁ ପୁରା ଦୁଇ ଫାଳ କରିଦେବ, ମୋ ପାଇଁ ରଖିବ।
ତୁମେ ସବୁଦିନ ମୁଣ୍ଡ ଖାବନି, ଯେ ମାଛ ହେଇନି ସବୁଦିନ ମୁଣ୍ଡ ଖାଇବେ। ଆମ ଫାଙ୍କା ଯିବା ତ।
ଆଚ୍ଛା, ମୋ କଥା ଶୁଣ, କାଲିକି ମୁଁ ଶଙ୍କି ମାଛ, ବିରୁଆ ମାଛ ନେଇ ଆଇବି।
ନା।
ଏଇ ଆଙ୍ଗୁଳି ଆଙ୍ଗୁଳି ତା ମୁଣ୍ଡ ସବୁ ତମେ ଖାଇଦବ, ଯା।
ତା ମୁଣ୍ଡ କାମିନି।
ତା ମୁଣ୍ଡ ସବୁ ଖାଇଦବ।
ତୁମେ ପୁରା ଗେଡ଼ିକି।
ଆଚ୍ଛା ବୋଉ। ମୁଁ ମୋ ପାଇଁ ମୁଣ୍ଡଟା କାଟିବା ପାଇଁ କହିଲାକୁ ସେ କେମିତି କାଟିଛି ଦେଖେ, ଟିକେ ବି ମାଛ ରଖିନି ପୁରା। ଯଦି ସମାନ କି କାଟିଥାନ୍ତା ନା, ପୁରା ଏମିତି ଦେଖ, ପୁରା ଏମିତି ଗୁଲେଇକି କାଟି ଦେଇଛି।
ହଉରେ ହଉରେ, କାଲିକି ମୁଁ ସୁଦୂରୁ ବୋଉ, ସତ କଥା, ମୁଁ କାଲିକି ସେଇ ଶଙ୍କି ମାଛ ନେଇ ଆଇବି, ବିରୁଆ ମାଛ, ତାରି ମୁଣ୍ଡ ଗୁଡ଼ା ସବୁ ଖାଇବ।
କାଲି କି ବାର କି?
କାଲି କି ବାର କି? ଶନିବାର। ଆସିବେ, ଖାଇବନି ଗୋଟେ ଛୁଆ, ଖାଇବନି। ଏବେ ଆଉ ଗୋଟେ ଶୁକୁଟା ଆଇଲାଣି। ଆ ଏଇଠି ବସିଛି। ଆ ଏ ଏ ଏ ର ର ର ର ର ର ର, ଏ ପଳେଇଲା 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 ପଳେଇଲା। ତ ମୁଁ ବିଲେଇ ଛୁଆ ପଛରେ ଗୁଡ଼ଉ ଗୁଡ଼ଉ ଏପଟେ ଆମର ମାଛ କଟା ସବୁ ସରିଗଲାଣି। ଏବେ ସାଇ ବି ଆସିଗଲା ଅଙ୍ଗନବାଡ଼ିରୁ। ସେ ମୁଣ୍ଡରେ କ'ଣ ବାନ୍ଧିଛ? କିଏ ବାନ୍ଧି ଦେଇଛି? ସ୍କୁଲରେ ଛୁଆ ସ୍କୁଲରୁ ଟୋପି ମିଳିଲା କି ଅଙ୍ଗନବାଡ଼ିରୁ? ହଁ, ଏ ତାକୁ ଅଙ୍ଗନବାଡ଼ିରୁ ଟୋପି ମିଳିଛି ଦେଖ। ହଁ, ଅଙ୍ଗନବାଡ଼ିରୁ ମିଳିଛି। ତା ପାଇଁ କ'ଣ ଆସିଛି କି ଆଜି?
ତରକାରୀ, ଦହିବରା।
ଦହିବରା। ତ ଏବେ ସାଇର ଦହିବରା ଖାଇବା ଆରମ୍ଭ ହେଇଗଲା। ମତେ ଟିକେ ଦିଅ ବାବା। ଦବନି ତ? ଦବନି ତ? ମା ସେଠି ମାଛ ଭାଜୁଛନ୍ତି, ମୁଁ ମାଛ ଭଜା ଖାଇବି, ତମକୁ ଦେବିନି। ବାଉଲ, ବଡ ବାଉଲ। ବାଉଲ ଭାକୁଡ଼ିଆ ଖାଇବ ତମେ? କିଏ କହିଲା ଭାକୁଡ଼ିଆ ହେଇଛି ବୋଲି? ବୋଉ କଣ କହୁଛି ଶୁଣିବ।
ବାଉଲ ବାଉଲ ଆଇଛି।
ଚାଲ।
ହଉ, ହବ, ତୁ ଖାଇଯା, ଖାଇ।
ମା ରାନ୍ଧୁଛନ୍ତି ସେଠି, ମା ରାନ୍ଧୁଛନ୍ତି। ଏଇଠି ବଇଲେ କେମିତିଆ ଦେଖାଯିବ? ଏ ଗଲା ଗଲା, ଏ ଗଲା, ଦୌଡ଼ିଲା ରେ।
ମାଛଟା ଦେଖା।
କି ମାଛ ରାନ୍ଧୁଛ ଦେଖତେ ଯାଇଛି। ତାକୁ ବାଉଲ କହିଲା ବେଳକୁ ମାନୁନି, କହୁଛି ବାକୁଡ଼ିଆ ଆଣିଛ, ମତେ ବାଉଲ କହୁଛ। ଏଇ ଦେଖ, କି ମାଛ କୁହ ତ? କି ମାଛ? କି ମାଛ କୁହ ତ?
ଏଟା ଅଲଗା ମାଛ।
କି ମାଛ କୁହ?
ହୁଁ।
ଏଇଟା କି ମାଛ? ଏଇଟା କୋଉଠୁ ଆଇଲା କି? କାକି କାକି ଦେଇଛନ୍ତି।
କାକିରୁ ଦେଲେ। ଆଗେ ଜ୍ୱର ହେଇଛି ନା, ଖାଇପାରିବେନି। କଣ୍ଟା ମାଛ ହେଇଯା, କହିଲେ ନେଇଯା, ଭାଜି ଖାଇଦବ।
ଏ କି ମାଛ ଏଗୁଡ଼ାକୁ ଦେଖିଲ କୁହ? ବାଉଲ ନା ବାକୁଡ଼ିଆ କୁହ?
ବାଉଲ।
ତ ଏବେ ମାଛ ସନ୍ତୁଳା ଆରମ୍ଭ ହେଇଗଲାଣି। ଆଉ ସଞ୍ଜୁ ଏମିତିଆ ଗୋଟେ ଆଇଟମ୍ ବନେଇବେ ଯେଉଁଥିପାଇଁ କି ସୋରିଷ ତେଲ ନିହାତି ଆବଶ୍ୟକ। ସେଥିପାଇଁ ମୋତେ ସୋରିଷ ତେଲ ମାଗିଲେ, ତ ସୋରିଷ ତେଲ ଦେଇଦେବା ତାଙ୍କୁ। ନିଅ ତମ ସୋରିଷ ତେଲ ନିଅ, ଧର। ମାଛ ସନ୍ତୁଳା ଚାଲିଛି। ବାସ୍, ମୋ ମୁଣ୍ଡଟା ଫ୍ରାଏ ହେଇଗଲେ ମୋତେ ଦବ, ଏବେ ଖାଇବି।
ମୁଣ୍ଡ ତୁମ।
ସରି, ମୋ ମୁଣ୍ଡ ନୁହଁ, ମାଛ ମୁଣ୍ଡ। ମାନେ ସେ ମାଛ ମୁଣ୍ଡଟା ମୁଁ ଖାଇବି। ସେ ଦୁଇଟା ଫ୍ରାଏ ହେଇଗଲେ ମୋତେ ଏବେ ଫାଳେ ଦବ, ମୁଁ ଏବେ ଖାଇବି। ଆଉ ସୋରିଷ ତେଲ କ'ଣ ହବ କି?
ତାହା ତାଟିଆ ବସାରେ ପକେଇବି।
ତାଟିଆ ବସା। ତ ଏ ମାଛରେ ତାଟିଆ ବସା ହବ, ସେଇଥିପାଇଁ ତାଟିଆ ବସାରେ ପଡ଼ିଲା ସୋରିଷ ତେଲ। ଆଉ ଅନ୍ୟାନ୍ୟ ମସଲା ସବୁ ପକେଇଛ? କ'ଣ କ'ଣ ପଡ଼ି? ହଳଦୀ, ଲୁଣ, ସୋରିଷ ବଟା ଆଉ ପିଆଜ, ତାପରେ ଲଙ୍କା ବି ପଡ଼ିଲା।
ପିଆଜ,
ଏବେ ମାଛ ସନ୍ତୁଳା ରେଡ଼ି ହେଇଗଲା। ହଁ, ପ୍ରଥମେ ମୁଣ୍ଡଟା କାଢ଼ି ଆଣ ମୋ ପାଇଁକେ। ମାଛ ଗୁଡ଼ା ବେଶୀ ଫ୍ରାଏ ହେଇଗଲା କି?
ହେଇଗଲା ଟିକେ।
ଏମିତି ପୁରା ସୁରକୁଟି ଗଲା।
ହେଇଗଲା, ଭାଜିଗଲା ଟିକେ।
ଆଉ ଟିକେ କମ୍ ଫ୍ରାଏ କରିଥିଲେ କେତେ ବଡ଼ ବଡ଼ ଥାନ୍ତା।
କିସ ବଡ ବଡ ଖାଇବ ଆଉ।
ପିସ୍ ଗୁଡ଼ା ପୁରା ଛୋଟ ଛୋଟ ହେଇଗଲା। ତ ଏବେ ମାଛ ସନ୍ତୁଳା ତ ସରିଲା, ଏବେ ଚାଖି ଦେବା ଟିକେ। ଆଉ କ'ଣ କଡ଼େଇରେ କ'ଣ ପିଆଜ ପଡ଼ିଲାଣି?
ତରକାରୀ ହବ ମାଛ।
ମାଛ ତରକାରୀ। ତ ଯେଉଁ ବାଉଲ ମାଛର ଗୋଟେ ତରକାରୀ ହବ, ତରକାରୀ ବି ଆରମ୍ଭ ହେଇଗଲା। କଡ଼େଇରେ ଆମର ପିଆଜ ପଡ଼ିଗଲା। ନିଅ, ଫୁକି ଦିଏ। ଗରମ ଥିବ ବାବା। ଓ, ଗରମ ନାହିଁ, ଭଲ ଅଛି ତ? ଆଉ ଏପଟେ ଆରମ୍ଭ ହେଇଗଲାଣି ତରକାରୀ। ଏଥିରେ କ'ଣ ପକେଇଥିଲ ପ୍ରଥମେ? ତେଲ ଗରମ ହେଲା ପରେ ପିଆଜ ଆଉ ସୋରିଷ।
ବିଲାତି,
ତ ଏଥିରେ ପିଆଜ, ବିଲାତି, ସୋରିଷ ବଟା ପଡ଼ିଛି। ତାପରେ ପଡ଼ିଗଲା ଆଳୁ। ଏବେ ଆମର ମାଛ ଛାଡ଼ିବା ପାଇଁ ମସଲା ରେଡି ହେଇଗଲା। ରେଡି ହେଇଯାଇଛି ନା ଆଉ କ'ଣ ଅଛି?
ଆଉ ଟିକେ ହବ।
ଆଉ ଟିକେ ତ ହବ, ପାଣି ବି ଢଳା ହବ ଅଳ୍ପ, ତାପରେ ମାଛ ଛଡ଼ା ହବ। ଏଟା ତରକାରୀ ନାଁ କ'ଣ?
ତରକାରୀ ଆଳୁ ବିଲାତି ସୋରିଷ ଦେଇକି ଯାହା ନାଁ କିସ।
ତା ନାଁ ତ ଗୋଟେ ଥିବ।
ମାଛ ତରକାରୀ।
ମୁଁ ଡେଲି ଡେଲି ଦେଖନ୍ତୁ, ମାନେ ଡେଲି ଡେଲି ଏମିତିଆ ତରକାରୀ ବନଉଛନ୍ତି ଆମ ସଞ୍ଜୁ ମ୍ୟାଡ଼ାମ, ଯୋଉ ତରକାରୀ ନାଁ ଜାଣନ୍ତିନି। ବୋଉ, ଏ ତରକାରୀ ଯୋଉ ତରକାରୀ ସଞ୍ଜୁ ରାନ୍ଧୁଛି ଦେଖିଛୁ, ରୋଷେଇ କରୁଛି ଯୋଉଟା?
ହଁ।
ସେ ତରକାରୀର ନାଁ କ'ଣ? ଆଳୁ ବିଲାତି ସୋରିଷ ଦେଇକି ହଉଛି। ତରକାରୀ ନାଁ କ'ଣ?
ତାକୁ ମାନେ କିସ ଭାଇ?
କିସ ଭାଇ? ଇଏ ବି ଭାବିଲା।
ସେ ପଚାର।
ସିଏ କହିପାରୁନି।
ହଁ, ପାରିବ।
ସେ ତାର କହୁଛି ଆଳୁ ବିଲାତି ଦେଇକି ହେଲା, ଆଉ କଣ କଣ କୁହ?
ଆଳୁ ବିଲାତି ସୋରିଷ ଦେଇକି ହେଲା, ମୁଁ ଆଉ କିଛି କହିମି।
ତରକାରୀ ନାଁଟା ତ କୁହ।
ସୋରିଷ ଦେଇକି ହେଲା ତେଲ ଝାଳ କହିଦିଅ ବାସ୍।
ଏଇଟା ତେଲ ଝାଳ, ଏଇଟା ତେଲ ଝାଳ। ବୋଉ ଇଏ ବି ହଁ ମାରିଦଉଛି, ଏଇଟା ତେଲ ଝାଳ। ହଁ, ତରକାରୀ ରାନ୍ଧୁଛ ତମର, ତରକାରୀ ନାଁ ଜାଣିନ?
ନା, ବେନାମିଆ ତରକାରୀ।
ବେନାମୀ ତରକାରୀ ନାଇଁ, ଛୁଆ କହିବ। ଛୁଆ କୁହ ବାବା, ଏ ତରକାରୀ ନାଁ କଣ? ମା ଯୋଉ ତରକାରୀ ରୋଷେଇ କରୁଛନ୍ତି।
ମାଛ ତରକାରୀ, ସୋରିଷ, ଟମାଟୋ, ପିଆଜ, ଆଳୁ।
ହଁ, ଶୁଣିଲ, ବୁଝିଲ?
ହଁ, ବୁଝିଛି।
ଶିଖ, ଖାଲି ରୋଷେଇ କରିଦେଲେ ହବନି, ତରକାରୀ ନାଁ ଜାଣିବା ଦରକାର। ତାପରେ ଏବେ ମସଲା ରେଡି ହେଇଯାଇଛି ମାଛ ପକେଇବା ପାଇଁ। ତ ଏବେ ମାଛ ତରକାରୀ ତ ପ୍ରସ୍ତୁତ ହେଇଗଲା। ତାପରେ ଏବେ ତାଟିଆ ବସାର ପାଳି। ତାଟିଆ ବସାରେ ସବୁ ମସଲା ପତ୍ର ଗୋଳେଇ ଦିଆହେଇଛି। ନିଆଁ ବି ଆମର ଚୁଲିରେ ରେଡି। ଭିତରେ ଦେଖିକି, ନହେଲେ ଆଉ ଭିତରେ ଗୋଳି ପକେଇବ।
ନା।
ଠିକ ଅଛି ତ?
ହେଇଥିଲା ଦିଥର ଖଣ୍ଡେ।
ପୁରା ଭିତରେ ପୁରା ପାଉଁଶ ଏବେ ପଡ଼ିଥାନ୍ତା ତ ସେଥିରେ। କେତେ ସମୟ ଲାଗିବ ହବା ପାଇଁ?
ଇଏ ହେଇତେ ଟାଇମ୍ ଲାଗିବ।
ମାନେ କେତେ ସମୟ?
ଅଧଘଣ୍ଟେ ଉପରେ ଚାଲିଯିବ।
ଘଣ୍ଟେ ଉପରେ?
ଅଧଘଣ୍ଟେ।
ଅଧଘଣ୍ଟେ ତାହେଲେ ଏଟା ଏବେ ନା, ଏବେ ଖିଆ ହବନି।
ରହି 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 ନା।
ଇଏ ରହିଲା ରାତିକି। ତ ଦେଖିବା ଆଜି ଯୋଉ ଆଇଟମ ଗୁଡାକୁ ସଞ୍ଜୁ ରାନ୍ଧିଛନ୍ତି, ତାଙ୍କ ହାତ ରନ୍ଧା ଆଜି କେମିତିଆ ଲାଗୁଛି। ବାଉଲ ମାଛ ତରକାରୀ ଏବିଟା ତ
ବହୁତ ତାଟିଆ ବସା ବାସ୍ନା କରୁଛି।
ପୁଡ଼ିଗଲା, ତାଟିଆ ବସା ପୁଡ଼ିଗଲା।
ନା, ଫୁଡି ନାହିଁ, ସେ ଫୁଟୁଛି ନା, ବାସ୍ନା କରୁଛି ନା।
ଖରାବେଳେ ଟିକେ ମିଳିଥିଲେ ଭଲ ହେଇଥାନ୍ତା ତାଟିଆ ବସା। ହଉ, ନଦବ ନାଇଁ ଆଉ ନା। କିନ୍ତୁ ଆଜି ତରକାରୀ ଗ୍ରେଭିଟା ବଢିଆ ହେଇଛି, ଝୋଳଟା ଭଲ ଲାଗୁନି। ତ ସେମାନେ ଏବେ ବୋଉ ଆଉ ମୁଁ ଖାଇସାରିଲୁଣି, କିନ୍ତୁ ସଞ୍ଜୁ ମ୍ୟାଡ଼ାମଙ୍କର ଖାଇବା ଏପର୍ଯ୍ୟନ୍ତ ସରିନି। ତାଟିଆ ବସା ଖାଇବାର ବାହାନାଟା କହିଲେ କି ଅଳ୍ପ ତାଙ୍କର ଭାତ ଅଛି, କହିଲେ ସବୁ ତରକାରୀ ସରିଯାଇଛି, ଯିଏ ମୋତେ ଟିକେ ତାଟିଆ ବସା ଦବ ଦେଲେ ଭାତ ସବୁ ସାରିବେ।
ଟିକେ ଟିକେ ଏତେ ଦିନ।
ଏ ୟା କେତେ ଦେଇଦେଲା ଯା।
ଆଉ ନା।
କେତେ ଦେଇଦେଲା ସିଏ କହୁଛି ତତେ ଟିକେ ଟିକେ ଟିକେ, ମାନେ ସୁଦୂର ଟିକେ ହେଇନାହିଁ ନା, ଆହୁରି ହବ।
ଆରେ ଜଳ ମରିବ।
କଞ୍ଚା ଖାଇଦଉଛି ଦେଖୁଛୁ।
ଫୁଟିଛି।
ନା, ହେଇଛି।
ହଁ।
ଜଳଟା ମରିବ, ଅଧିକା ଦେଇଦେନି।
ଆଉ ଟିକେ ପାଣି ମରିବ, ଯାହା ହଉ ହେଇନି ନା। କେମିତି ହେଇଛି?
ବଢିଆ ଟେଷ୍ଟ ହେଇଛି।
ତ ଆମ ସମସ୍ତଙ୍କର ତ ଖାଇବା ସରିଗଲା, କିନ୍ତୁ ସଞ୍ଜୁ ମ୍ୟାଡ଼ାମ ଏପର୍ଯ୍ୟନ୍ତ ଚାଟି ଚାଟିକିରି ଖାଉଛନ୍ତି। ଖାଆନ୍ତୁ। ଆଉ ଆଜି ଭିଡ଼ିଓଟା ଏଇଠି ରଖିବା ସାଙ୍ଗମାନେ, ଆଜି ପାଇଁ ଏତିକି। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାବା।